ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ନିଆଁ ଲଗାଇ ପୋଡ଼ିଦେଲେ ଗୋରୁକୁ, ଥାନାରେ ଅଭିଯୋଗ। ଚାନ୍ଦବାଲି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେ ଗାଁର ଉନ୍ମୁକ୍ତ ଯୁବକ ସୁଜିତ ପଣ୍ଡା କ୍ଷେତକୁ ପଡ଼ିଶା ଘରର ଗୋରୁ ପଶିଯିବାରୁ ଯୁବକ ଜଣକ ରାଗରେ ଗୋରୁ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୋରୁଟି ଦେହରେ ନିଆଁ ଲାଗିଯିବା ପରେ ଗୋପାଳକ ଗୋରୁଟିକୁ ପାଣି ଢାଳି ଲିଭାଇବା ସହ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଯୁବକଙ୍କ ଏଭଳି ଉନ୍ମୁକ୍ତ କାଣ୍ଡ ପାଇଁ ଗ୍ରାମବାସୀ ଥାନାରେ ଅଭିଯୋଗ କରିବାକୁ ଦାବି କରିବା ସହ ଉନ୍ମୁକ୍ତ ଯୁବକଙ୍କୁ ଗିରଫ ଦାବି କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିନ୍ଦୁ ଧର୍ମର ଏଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ରାଧାଶ୍ୟାମ ପଣ୍ଡା ପୁଅ ସୁଜିତ ପଣ୍ଡା ମୋ ବାଛୁରୀ ଉପରେ କିରୋସିନ ଢାଳିକି ନିଆଁ ଲଗେଇ ଦେଇଛି। ତେଣୁ ମୁଁ ଥାନାକୁ ଆସିକି ଥାନାରେ ଏଫଆଇଆର୍ କଲି ତାଙ୍କ ନାଁରେ। ତେଣୁ ଯେତେ ଶୀଘ୍ର ମୁଁ ଚାହୁଁଛି, ଦୟାକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।